ନୂଆପଡ଼ା ଦଖଲ ପାଇଁ ଜୋଶ ଭରିଲା ବିଜେଡି। ଆଜି ବିଶାଳ ପଟୁଆରରେ ଆସି ନାମାଙ୍କନ ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସ୍ନେହାଙ୍ଗିନୀ। ନାମାଙ୍କନ ସମୟରେ ସାମିଲ ହୋଇଥିଲେ ଦଳର ବହୁତ ବରିଷ୍ଠ ନେତାମାନେ। ପ୍ରାର୍ଥୀପତ୍ର ଦାଖଲ ପରେ ସ୍ନେହାଙ୍ଗିନୀ କହିଛନ୍ତି, ନୂଆପଡ଼ାବାସୀଙ୍କ ବିକାଶ ହିଁ ଏକମାତ୍ର ମାପକାଠି। ବିଜୁବାବୁ ନୂଆପଡ଼ା ଗଠନ କରିଥିଲେ। ଏହି ଜିଲ୍ଲାର ବିକାଶ ପାଇଁ ନବୀନ ବାବୁଙ୍କ ଢେର ଅବଦାନ ରହିଛି। ନବୀନଙ୍କ ସଫଳତା ଓ ବିଜେପି ସରକାର ବିଫଳତାକୁ ନେଇ ବିଜେଡି ଲୋକଙ୍କ ପାଖକୁ ଯିବ ବୋଲି ସ୍ନେହାଙ୍ଗିନୀ କହିଥିଲେ। ସେପଟେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ କହିଛନ୍ତି, ସେ ନୂଆପଡ଼ାବାସୀଙ୍କ ସେବା କରିବେ, ବିକାଶ ପାଇଁ ରାଜନୀତି ହେବ ଏବଂ ପ୍ରତ୍ୟେକ ବର୍ଗର ଲୋକଙ୍କ ଆଶୀର୍ବାଦ ତାଙ୍କ ସହିତ ରହିଛି। ପ୍ରତ୍ୟେକ ସମାଜର ସହଯୋଗ ମଧ୍ୟ ତାଙ୍କ ସହିତ ରହିଛି। ବିଜେପି ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କହିଛନ୍ତି, କଂଗ୍ରେସ ଟଫ୍ ଫାଇଟ୍ କରିବ, ବିଜେପି ସହିତ ପ୍ରତିଦ୍ୱନ୍ଦିତା କରିବ ଏବଂ ବିଜେପି ମିଛ କହି ରାଜନୀତି କରୁଛି, ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିନାହିଁ। ବିଜେଡି ଓ ବିଜେପି ପ୍ରାର୍ଥୀ ଆମଦାନୀ ହୋଇଛନ୍ତି, କଂଗ୍ରେସ ପ୍ରାର୍ଥୀ ନୂଆପଡ଼ା ମାଟିର ବୋଲି ଘାସିରାମ ମାଝୀ କହିଛନ୍ତି।
ବିକାଶ, ସେଇ ଲୋକଙ୍କ ସହିତ ଯେଉଁ ଜନହିତକର ଯୋଜନା ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରର ବିଫଳତା, ନବୀନ ପଟ୍ଟନାୟକଙ୍କର ସଫଳତା, ଭାରତୀୟ ଜନତା ପାର୍ଟିର ଏଇ ଡବଲ ଇଞ୍ଜିନ୍ ସରକାରର ବିଫଳତା, ତାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ।
ଆମର ଦୁଇଟା ଏକା ମୁଦ୍ଦା ରହିବ। ଗୋଟେ ହେଲା କି ଆମେ ପ୍ରତ୍ୟେକ ସମାଜ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଅଞ୍ଚଳରେ ସମାଜ ସେବା କର୍ମା ଏବଂ କନଷ୍ଟ୍ରକ୍ଟିଭ ପଲିଟିକ୍ସ ଉପରେ ଆମେ ଗୁରୁତ୍ୱପୂର୍ଣ୍ଣ ଦେଇକରି ପ୍ରଚାର ପ୍ରସାର ଏବଂ ସମାଜ ସେବା କରି ଆସୁ। ପ୍ରତ୍ୟେକ ସମାଜ ମାନେ ନିଶ୍ଚିତ ରୂପରେ ମୋତେ ଆଶୀର୍ବାଦ ଦେଉଛନ୍। ମୁଁ ଭାବି ବି ନଥିଲି କି ଏତେ ଆଶୀର୍ବାଦ ରୂପେ ମୋତେ ଦେବେ। ଆସନ୍ତା 11 ତାରିଖ ଦିନେ ଆପଣମାନେ ଜାଣିଦେବେ କି ମୋତେ କେତେ ଆଶୀର୍ବାଦ ମିଳିଛି।
ଫାଇଟ୍ ବହୁତ ଟଫ୍ ହେବ और ଆମର ତ ବିରାଟ ଟଫ୍।
କାହା ସହିତ ଫାଇଟ୍?
ଯାହା ଦେଖାଯାଉଛି ବିଜେପି ସାଙ୍ଗେ ହେବ, ଆମର ପଛରେ ବିଜେପି ଲାଗିବ। କିନ୍ତୁ Congress with the tough among the best well the winner. BJP କିଛି କାମ ଦେଇନି, ସେ ମିଛ କଥା କହୁଛନ୍ତି ସନ୍ଧ୍ୟା ସକାଳେ ନା। ପ୍ରାକ୍ଟିକାଲି ଆମଦାନୀ ଗୋଟେ ଆସିବ ଅତାବିରାର ଲୋକ ଗ୍ରହଣ କରିବେ। ଗୋଟିଏ ବିଜେଡ଼ିରେ ଥିଲା, ବିଜେଡ଼ି ହେଇନପାରିଲା, ପୁଣି ଆସିକି ବିଜେପି ହେଇପାରିବ?
ନୂଆପଡ଼ା ଲଢ଼େଇ ପାଇଁ ପ୍ରସ୍ତୁତ ବିଜେଡି ଓ ବିଜେପି। ଏହାରି ମଧ୍ୟରେ ଦୁଇ ଦଳ ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ବିଜେଡି ନେତା ସଞ୍ଜୟ ଦାସବର୍ମା କହିଛନ୍ତି, ନୂଆପଡ଼ା ଜିଲ୍ଲାରେ ଚାଷୀ ହତାଶ ହୋଇପଡ଼ିଛନ୍ତି। ଚାଷୀଙ୍କୁ ଏପର୍ଯ୍ୟନ୍ତ ସାର ମିଳିନାହିଁ। ସରକାରଙ୍କ ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି। ଏହାର ଜବାବରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ବିଜେପି ଭଲ ପ୍ରାର୍ଥୀ ଦେଇଛି। ନୂଆପଡ଼ାରେ ବିଜେପିର ନେଟୱାର୍କ ଭଲ ରହିଛି। ଲୋକଙ୍କ ସମର୍ଥନ ମଧ୍ୟ ତାଙ୍କ ସାଙ୍ଗରେ ରହିଛି। ବୁଥ ସ୍ତରୀୟ ସ୍ୱତନ୍ତ୍ର ରଣନୀତି କରାଯାଉଛି। ବିଜେପିର ନିଶ୍ଚିତ ବିଜୟ ହେବ। ସେଭଳି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ବିଜେପିକୁ ସମାଲୋଚନା କରି କହିଛନ୍ତି, ରାଜେନ୍ଦ୍ର ଢୋଲକିଆ କେତେବେଳେ ବିଜେପି ସହିତ ନଥିଲେ, ସେ ବିଜେଡିରେ ହିଁ ଥିଲେ। ବିଜେଡି ନେତାଙ୍କ ବିନା ବିଜେପିର ଗତି ନାହିଁ। ସେଥିପାଇଁ ସେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବ୍ୟବହାର କରୁଛି ବିଜେପି। ଏହାକୁ କାଉଣ୍ଟର କରି ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ବିଜେଡି ପାଖେ ପ୍ରାର୍ଥୀ ନଥିଲା, ତେଣୁ ଜିଲ୍ଲା ଡେଇଁ ଅତାବିରାରୁ ପ୍ରାର୍ଥୀ କଲେ। ନବୀନଙ୍କୁ 24 ବର୍ଷ ଓଡ଼ିଶାବାସୀ ଦେଖିସାରିଛନ୍ତି। ନବୀନ ନା ଭବିଷ୍ୟତ, ନା ବର୍ତ୍ତମାନ, ନା ଅତୀତ। ନୂଆପଡ଼ା ମାହୋଲ ବିଜେପି ସପକ୍ଷରେ ଅଛି, ବିଜେପିର ହିଁ ବିଜୟ ହେବ।
ନୂଆପଡ଼ା ଜିଲ୍ଲାରେ ଆଜି ଚାଷୀକୂଳ ଲ୍ୟାମ୍ପସ୍ ଆଗରେ, ପ୍ୟାକ୍ସ ଆଗରେ ଧାଡ଼ି ମାରିକି ଛିଡ଼ା ହେଇଛି, କିଭଳି ଭାବରେ ସାର ପାଇବେ। ରବି ଧାନ ଉଠି ପାରିଲାନି, ଭ୍ୟାଲିଡ୍ ଟୋକନ୍ ଥାଇକିରି ଚାଷୀମାନେ ଧାନ ବିକ୍ରୟ କରିବାକୁ ବିଫଳ ହେଲେ, ଚାଷୀଙ୍କି ମିଳୁନି ଏପର୍ଯ୍ୟନ୍ତ ସାର ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଜି ସରକାର ବିଫଳ ହେଇଛି। ମୋର ବିଶ୍ୱାସ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଏ ଉପନିର୍ବାଚନରେ ନବୀନ ବାବୁଙ୍କ ସହିତ ରହିବେ।
ପ୍ରଭାବ ତ କାହାରି ବି ଗୋଟେ ଛୋଟ ନେତାର ବି ପଡ଼ିପାରେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ନିଶ୍ଚିତ ଭାବରେ ଜିତିବୁ, ଏ ଆଶା ମୁଁ ରଖିଛି। ଲୋକଙ୍କର ଉପରେ ଭରସା ଅଛି, ବିଶ୍ୱାସ ଅଛି, ଆମର ସରକାର ଉପରେ ବିଶ୍ୱାସ ଏବଂ ଭରସା ଅଛି। ମୋହନ ଚରଣ ମାଝୀକୁ ଆଜି ଦିନରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲିକିରି ଲୋକମାନେ ଭାବୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଭଲ କରିବୁ ବୋଲି ମୁଁ ଆଶା ରଖିଛି।
ଯଦି ଥାନ୍ତା, ରାଜୁ ଢୋଲକିଆ ତ କେତେବେଳେ ବିଜେପିରେ ନଥିଲେ, ସେ ଥିଲେ ବିଜେଡ଼ିରେ। ସେ ବିଜେଡ଼ିର ନେତା, ମଲା ପର୍ଯ୍ୟନ୍ତ ବିଜେଡ଼ିରେ ଥିଲେ। ସେ ବିଜେଡ଼ି ନେତାଙ୍କୁ ସେ ଭଲ ପାଉଛନ୍ତି ଏବଂ ବିଜେଡ଼ି ନେତାଙ୍କ ଛଡ଼ା ତାଙ୍କର ଗତି ନାହିଁ ବୋଲିକି ସେ ସେଇଥିପାଇଁ ରାଜୁ ଭାଇଙ୍କର ଲଗାଉଛନ୍ତି। ରାଜୁ ଭାଇଙ୍କର ଲଗେଇକି ସେ ଭୋଟ ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ରାଜୁ ଭାଇଙ୍କ ଆତ୍ମା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଦଳରେ ଅଛି, ବିଜେଡ଼ିରେ ଅଛି। ତାଙ୍କ ଆତ୍ମା ନିଶ୍ଚିତ ଭାବରେ ଆଶୀର୍ବାଦ ଦେବ ବିଜେଡ଼ିକୁ ଜିତିବା ପାଇଁ।
ନୂଆପଡ଼ାରୁ ପ୍ରାର୍ଥୀ ଦେଇଥିଲା, ତାଙ୍କର ଗୋଟେ ବିଜେଡ଼ିର ଭୋଟ ଗୁଡ଼ାକ ସେ ନେଇପାରିଥାନ୍ତେ, ନ ନେଇପାରିଥାନ୍ତେ, ଚିନ୍ତା ହେଇଥାନ୍ତା। କିନ୍ତୁ ଯେହେତୁ ସେ ସେଥିରୁ ନେଇପାରୁନାହାନ୍ତି, ପ୍ରାର୍ଥୀ ଦେଇପାରିନାହାନ୍ତି, ମୋତେ ଲାଗୁନି ବିଜେଡ଼ି କୌଣସି ସିରିୟସ୍ ଲଢ଼େଇ ଲଢ଼ୁଛି। ଯେଉଁ ପ୍ରାର୍ଥୀ ଦେଇଛନ୍ତି, ପ୍ରାର୍ଥୀ ତାଙ୍କ ଜୀବନରେ ନୂଆପଡ଼ା ଥରେ ବି ଦେଖିଥିବେ କି କିଏ ଜାଣେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ାରେ ଏକ ପ୍ରକାର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୂଆପଡ଼ା ଯାଇ ଜୋରଦାର ପ୍ରଚାର କରିବେ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳୁଛି। ବରିଷ୍ଠ ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ଯଦି ବିଜେପି ବିଜୟ ହାସଲ କରୁଛି ତେବେ ଏହା ସ୍ପଷ୍ଟ ହେବ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି ଏବଂ ଯଦି ବିଜେଡି ବିଜୟ ହୁଏ ତେବେ ନବୀନଙ୍କ ଲୋକପ୍ରିୟତା ଅକ୍ଷୁଣ୍ଣ ଅଛି ବୋଲି ବୁଝାପଡ଼ିବ। ଦେଖିବା ଏ ରିପୋର୍ଟ।
ଓଡ଼ିଶା ରାଜନୀତିର ଏହି ଦୁଇ ତୁଙ୍ଗ ରାଜନେତା ମୋହନ ମାଝୀ ଓ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଉପନିର୍ବାଚନ ମଇଦାନରେ ବଡ଼ ଲଢ଼େଇ ହେବାକୁ ଯାଉଛି। ଗୋଟିଏ ପଟେ ମୋହନ ମାଝୀଙ୍କ ଲୋକପ୍ରିୟତା କେତେ ଉପରକୁ ଯାଇଛି ଓ ଅନ୍ୟପଟେ ନବୀନଙ୍କ ଲୋକପ୍ରିୟତା ଅତୁଟ ରହିଛି କି ନାହିଁ ତାହାର ଏସିଡ୍ ଟେଷ୍ଟ ହେବାକୁ ଯାଉଛି।
ଯଦି ନବୀନ ପଟ୍ଟନାୟକ ଯାଇକି ନିର୍ବାଚନ ପ୍ରଚାରକୁ ଓହ୍ଲାନ୍ତି ବା ଓହ୍ଲେଇ ବୋଲି ସେ ଘୋଷଣା କରିସାରିଲେଣି ଏବଂ ସିରିୟସ୍ ନିର୍ବାଚନ ଲଢ଼ନ୍ତି, ମୁଁ ଭାବୁଛି ସେଠି ଗୋଟେ ସିରିୟସ୍ ଟ୍ରାଙ୍ଗୁଲାର ଫାଇଟ୍ ହେବ। ସରକାରୀ ମୁଖ୍ୟମନ୍ତ୍ରୀଙ୍କ କଥା ସେପାରେଟ୍ ମୁଁ ନେଉଛି, କାହିଁକିନା ସରକାରୀ ଦଳର ଗୋଟେ ଆଡ଼ଭାଣ୍ଟେଜ୍ ବାଇ ଇଲେକ୍ସନ୍ ଅଛି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କେତେ ଅଛି ସେ ଫିଲ୍ଡକୁ ଓହ୍ଲାଇଲା ପରେ ଆମେ ଜାଣିପାରିବା।
ଯେତେବେଳେ ଉପନିର୍ବାଚନ ସରିଯାଏ ତାପରେ ଦାୟିତ୍ୱ ବି ଗତ ସରକାରର ମୁଖିଆଙ୍କର ଏ ଦାୟିତ୍ୱ ବି ସରିଯାଏ। କିନ୍ତୁ ଆମ ସରକାରର ମନ୍ତ୍ର ହେଉଛି କଥା ଦେବୁ କଥା ରଖିବୁ।
ନୂଆପଡ଼ା ଦଖଲ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲ ଗୋଟି ଚାଳନା କରୁଛନ୍ତି, କାରଣ ଏହା ସରକାର ଓ ଦଳର ସମ୍ମାନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ଲଗାତାର ପ୍ରଚାର ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ସେ ନିଜେ ମଧ୍ୟ କହିସାରିଛନ୍ତି ସେ ନୂଆପଡ଼ାର ବିକାଶର ଦାୟିତ୍ୱ ନେଉଛନ୍ତି। ନୂଆପଡ଼ା ଉପନିର୍ବାଚନ ନବୀନଙ୍କ ପାଇଁ ବି ଅଗ୍ନି ପରୀକ୍ଷା। ନବୀନଙ୍କ ଲୋକପ୍ରିୟତା ଅତୁଟ ଅଛି ନା ମଳିନ ପଡ଼ିଛି? କୁହାଯାଉଛି ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। 2 ଦିନ ମାରାଥନ ପ୍ରଚାର କରିପାରନ୍ତି। ଗୋଟେ ଦିନ ରାତି ରହଣି କାର୍ଯ୍ୟକ୍ରମ ବି ରହିଛି। ବର୍ତ୍ତମାନ ଦଳର ନେତାମାନେ ନୂଆପଡ଼ାରେ ଡେରା ପକାଇଥିବା ବେଳେ ନବୀନଙ୍କ ପ୍ରଚାର ପରେ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିବ ବୋଲି ଦଳ ଆଶା ରଖିଛି।
ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସହିତ ଲୋକ ଅଛନ୍ତି, ନବୀନ ପଟ୍ଟନାୟକ ପ୍ରତି ଆକର୍ଷଣ ଅଛି, ନବୀନ ପଟ୍ଟନାୟକ ପ୍ରଚାରକୁ ଯିବେ, ବିଜୁ ଜନତା ଦଳ ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ଆମର ବି ଚିଫ୍ ମିନିଷ୍ଟର ଅଛନ୍ତି, ଯିବେ ଏବଂ ବାକି ମନ୍ତ୍ରୀମାନେ ବି ଯିବେ। ଆଉ ଆମେ ନିଶ୍ଚୟ ଜିତିବୁ ନୂଆପଡ଼ା ବୋଲିକରି ମୁଁ ଆଶା ରଖିଛି। ଲୋକ ସମର୍ଥନ ଆମର ପ୍ରତି ଅଛି, ଏଇଟା ଜଣାପଡ଼ୁଛି, ସେଥିପାଇଁ ବୋଲିକରି ଆମେ ନିଶ୍ଚିତ ଭାବରେ ଜିତିବୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ଏକ ମନ୍ତବ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନୂଆପଡ଼ା ଉପନିର୍ବାଚନ ପ୍ରସଙ୍ଗରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାବେଳେ ଜୟନାରାୟଣ କହିଛନ୍ତି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ବିଜୁ ଜନତା ଦଳ ବଞ୍ଚି ରହୁ, ନହେଲେ ବିଜେଡି କେବେଠୁ ବିଲୁପ୍ତ ହୋଇସାରନ୍ତାଣି। ସାମ୍ବାଦିକମାନେ ଯେତେବେଳେ ପ୍ରଶ୍ନ କରିଥିଲେ କାହିଁକି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏଭଳି ଚାହୁଁଛନ୍ତି, ଏହାର ଉତ୍ତରରେ ଜୟନାରାୟଣ କହିଥିଲେ ଏହାଦ୍ୱାରା ବିରୋଧୀ ଭୋଟ ଭାଗ ଭାଗ ହେବ ନାହିଁ। ଦେଖିବା ଏହି ରିପୋର୍ଟ।
ରାଜନୈତିକ ବୟାନବାଜିରେ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରିବା କିଛି ବଡ଼ କଥା ନୁହେଁ, କିନ୍ତୁ ଶାସକ ଦଳର ଜଣେ ବରିଷ୍ଠ ବିଧାୟକ କହୁଛନ୍ତି ମୁଖ୍ୟ ବିରୋଧୀ ଦଳ ବଞ୍ଚି ରହୁ, ଆଉ ଏହାର କାରଣ ମଧ୍ୟ କହୁଛନ୍ତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ତେବେ ଜୟନାରାୟଣଙ୍କ ଏଭଳି ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ସମ୍ବଲପୁର ବିଜେପି ବିଧାୟକ ତଥା ବରିଷ୍ଠ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ରାଜନୀତି ଯେଉଁଭଳି ମୋଡ଼ ନେଉଛି ବିଜେଡି ପାର୍ଟି ବିଲୁପ୍ତ ହେବ। ଆମେ ଚାହୁଁନାହୁଁ ବିଜେଡି ପାର୍ଟି ବିଲୁପ୍ତ ହେଉ।
ଆମ କେନ୍ଦ୍ର ନେତୃତ୍ୱ ଚାହୁଁଛନ୍ତି ବିଜେଡି ବଞ୍ଚେଇ ରଖିବା ପାଇଁ, ନହେଲେ କେଉଁ ଦିନରୁ ବିଜେଡି ବିଲୁପ୍ତ ହୋଇସାରିଥାନ୍ତା। ବିଜେଡି ରହିଲେ ବିଜେପି ବିରୋଧୀ ଭୋଟ ଭାଗ ଭାଗ ହେବ।
ନବୀନ ନା ଭବିଷ୍ୟତ ନା ବର୍ତ୍ତମାନ ନା ଅତୀତ, ନବୀନର କିଛି ନାହିଁ। ବିଜେଡି ପାର୍ଟି ଧୀରେ ଧୀରେ ବିଲୁପ୍ତ ହେଇଯିବ। ହଁ, ତ ସେଇ ଆମେ ଚାହୁଁନୁ ବିଜେଡି ପାର୍ଟି ବିଲୁପ୍ତ ହେବା ପାଇଁ। ଆମର କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ବିଜେଡି ପାର୍ଟିକୁ ବଞ୍ଚେଇ ରଖିବା ପାଇଁ। ବିଜେପି ବିରୋଧୀ ଭୋଟ ଗୁଡ଼ାକ ଭାଗ ଭାଗ ହେଇଯାଉ।
ବିଜେପି ଚାହିଁଲେ ବିଜେଡି ବିଲୁପ୍ତ ହେବ କି ନାହିଁ ତାହା ଭିନ୍ନ କଥା, କିନ୍ତୁ ଜୟନାରାୟଣଙ୍କ ମନ୍ତବ୍ୟର ଅର୍ଥ ହେଉଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଚାହୁଁନାହାନ୍ତି ବିଜେଡି ଭାଙ୍ଗୁ ଆଉ ବିଜେଡ଼ିର ଅସ୍ତିତ୍ୱ ବିଲୁପ୍ତ ହେଉ।
ରାଜନୈତିକ ଦୃଷ୍ଟିକୋଣରୁ ଏହାର କାରଣ ନେଇ ଜୟନାରାୟଣ ଯାହା କହିଛନ୍ତି ସେଥିରେ ବି ଯୁକ୍ତି ରହିଛି। ଯଦି ବିଜେପି ଓଡ଼ିଶାରେ ଦୀର୍ଘ ସମୟ ଧରି ଶାସନ କରିବାକୁ ଚାହିଁବ, ତେବେ ବିଜେଡି ଓ କଂଗ୍ରେସକୁ ଯେଉଁ ଭୋଟ ଯାଉଛି ତାହା ସେହିଭଳି ଭାଗ ଭାଗ ହୋଇ ରହିବ। ଯଦି ବିଜେଡି ନଥିବ, ତେବେ ବିଜେପି ବିରୋଧୀ ଭୋଟଗୁଡ଼ିକ କଂଗ୍ରେସ ପାଖରେ କେନ୍ଦ୍ରୀଭୂତ ହେବାର ସମ୍ଭାବନା ସୃଷ୍ଟି ହେବ।
ଜୟନାରାୟଣ ମିଶ୍ରଙ୍କ ଭଳି ଜଣେ ନେତାଙ୍କର ବୟାନକୁ ବିଜୁ ଜନତା ଦଳ କେବେ ସିରିୟସଲି ନିଏ ନାହିଁ। ତାଙ୍କ ନିଜ ଦଳର ଅସ୍ତିତ୍ୱ ବର୍ତ୍ତମାନ ସଙ୍କଟରେ। ଓଡ଼ିଶାରେ ଦେଢ଼ ବର୍ଷ ଭିତରେ ତାଙ୍କ ଦଳ ଯାହା କରିଛି, ଯେଉଁ କାରନାମା ସବୁ କରିଛି, ଯେଉଁ କଳା କାରନାମା ବର୍ତ୍ତମାନ ବି ଚାଲିଛି, ସେଥିରୁ ସେମାନଙ୍କର ପତନ ନୂଆପଡ଼ାରୁ ଆରମ୍ଭ ହେଉଛି। ସେଥିପାଇଁ ସେ ବିଚଳିତ ହୋଇପଡ଼ିଛନ୍ତି।
ତେବେ ବରିଷ୍ଠ ସାମ୍ବାଦିକ ରବି ଦାସ ଜୟନାରାୟଣଙ୍କ ମନ୍ତବ୍ୟକୁ ହାଲୁକା ଭାବେ ନେଇଛନ୍ତି ଏବଂ ବିଜେଡି ବଡ଼ ଫାଇଟ୍ ଦେବ ବୋଲି ମତ ରଖିଛନ୍ତି।
ବିଜେଡ଼ିର ଷ୍ଟ୍ରେଙ୍ଗଥ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏବେ ମଧ୍ୟ ଯଦି ସକ୍ରିୟ ଅଛନ୍ତି, ବିଜୁ ପଟ୍ଟନାୟକ ବିଲୁପ୍ତ ହେଇଯିବ କ'ଣ? ଯେଉଁ ଦଳ ହାତରେ 30ଟା ଜିଲ୍ଲା ପରିଷଦ ବିଲୁପ୍ତ କେମିତି ହେଇଯିବ? କେନ୍ଦ୍ରୀୟ ନେତୃତ୍ୱ ଆଙ୍କୁ ରଖିଛି, କେନ୍ଦ୍ରୀୟ 24 ବର୍ଷ କାଳ କ'ଣ କେନ୍ଦ୍ରୀୟ ନେତୃତ୍ୱ ଆଙ୍କୁ ରଖିଥିଲେ? ସେ ଏଭଳି କଥା ଏମିତି ଭାବରେ କଥାଟା କହିବାଟା ମୁଁ ଭାବୁଛି କିଛି ପ୍ରାସଙ୍ଗିକ ନୁହେଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍।
ଆଗକୁ ନୂଆପଡ଼ା ଉପନିର୍ବାଚନ ରହିଛି, ତା ଭିତରେ ଆମେ ଦେଖୁଛୁ ରାଜ୍ୟ ରାଜନୀତି ଏକଦମ ସରଗରମ ରହିଛି। ନୂଆପଡ଼ା ବାଜି ଜିତିବାକୁ ତିନି ଦଳ ଏକଦମ ପ୍ରୟାସ କରିଛନ୍ତି, ଚେଷ୍ଟା କରିଛନ୍ତି ଏବଂ ୟାର ଭିତରେ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ବିଧାୟକ ଜୟନାରାୟଣ ମିଶ୍ର ରଖିଛନ୍ତି ଏକ ବିସ୍ଫୋରକ ବୟାନ, ବଞ୍ଚି ରହୁ ବିଜେଡି। ଏଭଳି ବିସ୍ଫୋରକ ବୟାନ ଦେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଉଷ୍ମତା ଭରି ଦେଇଛନ୍ତି ଜୟନାରାୟଣ ମିଶ୍ର ଏବଂ କହିଛନ୍ତି ରାଜନୀତିରେ ଧୀରେ ଧୀରେ ବିଲୁପ୍ତ ହୋଇଯାଉଛି ବିଜେଡି। ବିଜୁ ଜନତା ଦଳ କାଳେ ବର୍ତ୍ତମାନ ଧୀରେ ଧୀରେ ବିଲୁପ୍ତ ହେବାରେ ଲାଗିଲାଣି। ଆମ କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି କି ବିଜେଡି ପାର୍ଟିକୁ ବଞ୍ଚାଇ ରଖିବା ପାଇଁ, ନହେଲେ କୋଉ ଦିନରୁ ବିଜେଡି ବିଲୁପ୍ତ ହୋଇ ସାରନ୍ତାଣି ବୋଲି ଜୟନାରାୟଣ ମିଶ୍ରଙ୍କ ଭଳି ଜଣେ ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଦର୍ଶକ ବନ୍ଧୁ ଏଭଳି ଯେତେବେଳେ ବୟାନ ଦେଇଛନ୍ତି, ଯାହାକୁ ନେଇ ଆମେ ଦେଖୁଛୁ ରାଜନୈତିକ ଉଷ୍ମତା ବଢିଯାଇଛି ଏବଂ ଉଷ୍ମତା ମଧ୍ୟ ବଢିବା ସ୍ୱାଭାବିକ କଥା। ଯଦିଓ ବିଜେଡି ଏହାକୁ ଖଣ୍ଡନ କରିଛି ଏବଂ ଜୟନାରାୟଣ ମିଶ୍ରଙ୍କର ବ୍ୟକ୍ତିଗତ ମନ୍ତବ୍ୟ ବୋଲି କହିଛି, କିନ୍ତୁ ଏଭଳି ଯେତେବେଳେ ଚର୍ଚ୍ଚିତ ବୟାନ ଆସିଛି ଯାହାକୁ ନେଇ ରାଜ୍ୟ ରାଜନୀତି ନିଶ୍ଚିତ ଭାବରେ ସରଗରମ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି କି କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ବିଜୁ ଜନତା ଦଳ କାଳେ ବଞ୍ଚି ରହୁ ଏବଂ କେନ୍ଦ୍ରୀୟ ନେତୃତ୍ୱ ନହେଲେ କେବେଠାରୁ ବିଜୁ ଜନତା ଦଳ ପୁରା ବିଲୁପ୍ତ ହୋଇସାରନ୍ତାଣି। ବିଶେଷ କରିକି 2024 ନିର୍ବାଚନ ପରଠାରୁ ବିଜେଡିର ସତ୍ତା ହରାଇଲାଣି ବୋଲି ଏଭଳି ବୟାନ ଦେଇଛନ୍ତି। ବିଜେପିର ବରିଷ୍ଠ ନେତାଙ୍କର ଏଭଳି ବୟାନ ଦର୍ଶକ ବନ୍ଧୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଯେତେବେଳେ ନୂଆପଡ଼ା ଉପନିର୍ବାଚନ ପ୍ରସଙ୍ଗରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାବେଳେ ଜୟନାରାୟଣ କହିଛନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ବିଜୁ ଜନତା ଦଳ ବଞ୍ଚି ରହୁ, ନହେଲେ କେବେଠୁ ବିଲୁପ୍ତ ହୁଅନ୍ତାଣି। ଏବଂ ଏକଥା ମଧ୍ୟ କହିଛନ୍ତି ଏହାଦ୍ୱାରା ବିରୋଧୀ ଭୋଟ ଭାଗ ଭାଗ ହେବ ନାହିଁ। ରାଜନୈତିକ ବୟାନବାଜିରେ ଆମେ ଦେଖୁଛୁ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରିବା କିଛି ବଡ଼ କଥା ନୁହେଁ, କିନ୍ତୁ ଶାସକ ଦଳର ଜଣେ ବରିଷ୍ଠ ନେତା, ଜଣେ ବରିଷ୍ଠ ବିଧାୟକ, ଜଣେ ଅନୁଭବୀ ନେତା ଯେତେବେଳେ ଏକଥା କହୁଛନ୍ତି ମୁଖ୍ୟ ବିରୋଧୀ ଦଳ ବଞ୍ଚି ରହିବା ଦରକାର, ଯାହାର କାରଣ ମଧ୍ୟ କହୁଛନ୍ତି, ଦର୍ଶକ ବନ୍ଧୁ ଆପଣ ସମସ୍ତଙ୍କୁ ମଧ୍ୟ ଏଭଳି ବୟାନ ଆଶ୍ଚର୍ଯ୍ୟ କରିବ। ଜୟନାରାୟଣଙ୍କର ଏଭଳି ଏକ ମନ୍ତବ୍ୟ ଯାହା ଗଣମାଧ୍ୟମର ଶିରୋନାମା ପାଲଟିଛି, ଚର୍ଚ୍ଚାର ବିଷୟ ପାଲଟିଛି। ରାଜନୀତି ଯେଉଁଭଳି ମୋଡ଼ ନେଇଛି। ଦର୍ଶକ ବନ୍ଧୁ, ବିଜେଡି ପାର୍ଟି ବିଲୁପ୍ତ ହେବ, ଆମେ ଚାହୁଁନାହୁଁ କି ବିଜେଡି ପାର୍ଟି ବିଲୁପ୍ତ ହଉ, ଆମ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଚାହୁଁନାହାନ୍ତି ବିଜେଡି ପାର୍ଟି ବିଲୁପ୍ତ ହେଉ ଏବଂ ବିଜେଡି ପାର୍ଟିକୁ ବଞ୍ଚାଇ ରଖିବାକୁ କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି। ଜୟନାରାୟଣ ମିଶ୍ରଙ୍କ ଭଳି ଜଣେ ବରିଷ୍ଠ ନେତା, ଅନୁଭବୀ ନେତା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଯେତେବେଳେ ଏଭଳି ବୟାନ ଦେଉଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, ପ୍ରକୃତରେ କ'ଣ କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି କି ରାଜ୍ୟରେ ବିଜୁ ଜନତା ଦଳ ବଞ୍ଚି ରହୁ? ତା କେବଳ ସେତିକି ନୁହେଁ, ବିଜେଡି କାଳେ ନୂଆପଡ଼ାରେ ସିରିୟସ୍ ଭାବରେ ନିର୍ବାଚନ ଲଢୁନି ବୋଲି ଜୟନାରାୟଣ ମିଶ୍ର ପ୍ରତିକ୍ରିୟାରେ କହିଛନ୍ତି।
ନବୀନକୁ 24 ବର୍ଷ ଧରିକି ଲୋକ ଦେଖି ସାରିଛନ୍ତି। ନବୀନ ନା ଭବିଷ୍ୟତ, ନା ବର୍ତ୍ତମାନ, ନା ଅତୀତ, ନବୀନର କିଛି ନାହିଁ। ଆମେ ଅତି ସ୍ପଷ୍ଟ ଭାବରେ କହୁଛୁ, ଯେଉଁମାନେ ଆଗାମୀ ଦିନର ନିଜର ଭବିଷ୍ୟତ ଖୋଜି ବସୁଛନ୍ତି, ସେମାନେ ବିଜେପି ହିଁ ତାଙ୍କର ଅଣ କଂଗ୍ରେସ ରାଜନୀତିର ପେଣ୍ଠ ହେଲା ବିଜେପି। ତ ରାଜନୀତି ଯେମିତି ମୋଡ଼ ନେଉଛି, ସେଇ ମୋଡ଼ ଅନୁସାରେ ରାଜନୀତିରେ ବିଜେଡ଼ି ପାର୍ଟି ଧୀରେ ଧୀରେ ବିଲୁପ୍ତ ହେଇଯିବ। ତ ସେଇ ଆମେ ଚାହୁଁନାହୁଁ ବିଜେଡ଼ି ପାର୍ଟି ବିଲୁପ୍ତ ହେବା ପାଇଁ। ଆମର କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ବିଜେଡ଼ି ପାର୍ଟିକୁ ବଞ୍ଚେଇ ରଖିବା ପାଇଁ। ତ ନହେଲେ ବିଲୁପ୍ତ କେଉଁ ଦିନରୁ ବିଲୁପ୍ତ ହେଇସାରିଥାନ୍ତା। ବିଜେପି ବିରୋଧୀ ଭୋଟ ଗୁଡ଼ାକ ଭାଗ ଭାଗ ହେଇଯାଉ।
ତ ଆପଣ ଶୁଣୁଥିଲେ ଜୟନାରାୟଣ ମିଶ୍ର କ'ଣ ପ୍ରତିକ୍ରିୟାରେ କହିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ଯେତେବେଳେ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଦୁଷ୍ମନ୍ତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ବିଜେପି ଚାହିଁଲେ ବିଜୁ ଜନତା ଦଳ ବିଲୁପ୍ତ ହେବ କି ନାହିଁ ସେ ତ ଭିନ୍ନ କଥା, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ଚାହୁଁନାହାନ୍ତି କି ଓଡ଼ିଶାରେ ବିଜୁ ଜନତା ଦଳ ବିଲୁପ୍ତ ହେଉ, କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ବିଜେଡି ବଞ୍ଚି ରହୁ। ଏଭଳି ଜଣେ ବରିଷ୍ଠ ନେତା, ଅନୁଭବୀ ନେତା ଯେତେବେଳେ ବୟାନ ଦେଉଛନ୍ତି, ଯାହା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଥିବ।
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବମ୍ପର ବିଜୟ ପରେ ପରେ ସରକାର କରିବା ପରେ ଜୟନାରାୟଣ ମିଶ୍ର ବହୁବାର ଏଭଳି ବୟାନ ଦେଇଛନ୍ତି ଯେ ହୁଇସିଲ୍ ମାରିଦେଲେ ବିଜୁ ଜନତା ଦଳ ଭାଙ୍ଗିଯିବ, ଏଭଳି ବାରମ୍ବାର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ସେ ପ୍ରତିକ୍ରିୟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଆଜିର ବୟାନଟି ବା ଆଜି ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ମଧ୍ୟ କହିଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ ଯେଉଁଦିନ ଚାହିଁବେ ବିଜୁ ଜନତା ଦଳ ଭାଙ୍ଗିଯିବ, କିନ୍ତୁ ଆଜି ତାର କାରଣ କହିଛନ୍ତି। ବାସ୍ତବିକ ଭାବରେ କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କ'ଣ ଚାହାନ୍ତି ଷ୍ଟ୍ରାଟେଜିକାଲି, ବିଜୁ ଜନତା ଦଳ ଭାଙ୍ଗୁ କିମ୍ବା ନାହିଁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କ'ଣ ଷ୍ଟ୍ରାଟେଜି ରଖିଛି, ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚାହୁଁଛି ବା ନାହିଁ, ୟାର କାରଣ ମଧ୍ୟ ଆଜି ଜୟନାରାୟଣ ମିଶ୍ର ଖୋଲାଖୋଲି ଭାବରେ କହିଛନ୍ତି, ଯାହାକୁ ନେଇ ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ବାସ୍ତବିକ ଭାବରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାକୁ ନେଇ କ'ଣ ପ୍ଲାନ୍ ରହିଛି, ବିଜୁ ଜନତା ଦଳକୁ ନେଇ କ'ଣ ପ୍ଲାନ୍ ରହିଛି ତାହା କହିଛନ୍ତି। ଗୋଟିଏ କଥା ସ୍ପଷ୍ଟ, ଯଦି ବିଜୁ ଜନତା ଦଳ ଭାଙ୍ଗିଯିବ ତାହେଲେ ସେଇ ଭୋଟ ସେୟାର କାହା ପାଖକୁ ଯିବ? ଭାରତୀୟ ଜନତା ପାର୍ଟି କୌଣସି ପରିସ୍ଥିତିରେ ଚାହିଁବ ନାହିଁ ଯେ ଏଠି କଂଗ୍ରେସ ରାଇଜ୍ କରୁ। ଆପଣ ଜାଣିଥିବେ ଯେ ସବୁବେଳେ ଭାରତୀୟ ଜନତା ପାର୍ଟିର ନାରା ଥାଏ ଯେ ହେଉଛି କଂଗ୍ରେସ ମୁକ୍ତ ଭାରତ, କିନ୍ତୁ ବାସ୍ତବିକ ଭାବରେ ତାହା କେମିତି କରିବ? ଆପଣ ରାଜନୀତିରେ ନିଜକୁ ସଫଳ କରିବା ପାଇଁ ବା ରାଜନୀତିକ ଦଳ ଭାବରେ ନିଜକୁ ସଫଳ କରିବା ପାଇଁ କାମ ଦାମ ଦଣ୍ଡ ଭେଦ ସବୁ ପ୍ରକାର ଜିନିଷ ପ୍ରୟୋଗ କରାଯାଇଥାଏ, କିନ୍ତୁ ଭାରତୀୟ ଜନତା ପାର୍ଟି ତାହା ପ୍ରୟୋଗ କରୁଛି ଏବଂ ସେଇ ଗୋଟି ଚାଳନାରେ ବିଜୁ ଜନତା ଦଳ ଏକ ପ୍ରକାର ତାର ମୋହରା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକୁ ଆଜି ଜୟନାରାୟଣ ମିଶ୍ର ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ କାହିଁକି ବିଜୁ ଜନତା ଦଳକୁ କେନ୍ଦ୍ରୀୟ ନେତୃତ୍ୱ ବା ଭାରତୀୟ ଜନତା ପାର୍ଟି।
କିନ୍ତୁ ରାଜନୈତିକ ବୟାନବାଜିରେ ପରସ୍ପରକୁ ଆମେ ଦେଖୁ ଆରୋପ ପ୍ରତ୍ୟାରୋପ କିଛି ବଡ଼ କଥା ନୁହେଁ, କିନ୍ତୁ ଶାସକ ଦଳର ଜଣେ ବରିଷ୍ଠ ବିଧାୟକ ଯେତେବେଳେ ଦୁଷ୍ମନ୍ତ ଏଭଳି ବିଶ୍ଳେଷଣ କରୁଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କର ଉତ୍ତରରେ, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏଭଳି ମନ୍ତବ୍ୟ ଯେତେବେଳେ ଜୟନାରାୟଣ ମିଶ୍ରଙ୍କ ଭଳି ଜଣେ ବରିଷ୍ଠ ଅନୁଭବୀ ନେତା ରଖିଛନ୍ତି, ତ ଆ ପଛରେ କିଛି କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି କି? ଆପଣଙ୍କୁ ଏଭଳି ମନ୍ତବ୍ୟ ଆଶ୍ଚର୍ଯ୍ୟ କରୁଛି ନା ଆ ପଛରେ କିଛି ସତ୍ୟତା ଥାଇପାରେ?
ଦେଖନ୍ତୁ, ଜୟନାରାୟଣ ମିଶ୍ର ଆଜି ଯାହା କହିଛନ୍ତି ଯେ ସେଥିରେ ଆମେ କହିପାରିବା ତାର ଦୁଇଟି ଧାରା ଅଛି। ଦୁଇଟି ଧାରା ହଉଛି ଯେ ସେ ଯୋଉ କହିଛନ୍ତି ଯେ ବିଜୁ ଜନତା ଦଳ କେବେଠୁ ନିଶେଷ ହେଇସାରନ୍ତାଣି, ଯେ ଭାରତୀୟ ଜନତା ପାର୍ଟିର ଆଶୀର୍ବାଦରେ ଦଳ ରହିଛି ଏବଂ ସିଏ ଏଠି ଯୋଉ ଫିଲ୍ ଇନ୍ the blanks ଯୋଉ ରହିଛି ବ୍ଲାଙ୍କ୍ସ, ସେଇ ହିସାବରେ ସେ ଏଠି ପ୍ରାର୍ଥୀ ଦେଇଛନ୍ତି। ଏଇଟା ସେଟା ତାଙ୍କର ପର୍ସନାଲ ଗୋଟେ ଆମେ କହିପାରିବା ଅଣ୍ଡରଷ୍ଟାଣ୍ଡିଂ ଅଫ ପ୍ରେଜେଣ୍ଟ ଆଫେୟାର୍ସ ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ସଠିକ ବୋଲି ଆମେ କହିପାରିବା ନାହିଁ।
ତ ଏଠି ବିଜୁ ଜନତା ଦଳ ଆମେ ଦେଖିବା ଯେ ବହୁତ କସରତ କଲା ପରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି ଏବଂ ଦଳର ବରିଷ୍ଠ ନେତାମାନେ ତାଙ୍କର ମଧ୍ୟ ସେଠି ଆମେ କହିପାରିବା ସମ୍ପୃକ୍ତି ଆମେ ଦେଖିପାରୁଛେ ଏବଂ ପୂର୍ବତନ ଚିଫ ମିନିଷ୍ଟର ଆପଣଙ୍କର ନବୀନ ପଟ୍ଟନାୟକ ମଧ୍ୟ ଦୁଇଥର ସେଠି ଯିବା ପାଇଁ ଏକ ପ୍ରକାର ସ୍ଥିର ହୋଇଛି। ତ ଏ ପରିସ୍ଥିତିରେ ନନ୍ ସିରିୟସଲି ଲଢୁଛି କହିବାଟା ଠିକ ହେବ ନାହିଁ। ତ ଆଉ ଗୋଟେ କଥା, ତାଙ୍କ କଥାର ଅନ୍ୟ ଯୋଉ ଧାରଟି ଯେ ବିଜେଡି ବର୍ତ୍ତମାନ ଯୋଉ ଲଢୁଛି ସେଠି ତାଙ୍କର ନନ୍ ସିରିୟସଲି ଲଢୁଛି ନିଜର କେବଳ ଉପସ୍ଥିତି ଜାହିର କରିବା ପାଇଁ, ଆମେ କହିପାରିବା ବିଜେପିର ଆଶୀର୍ବାଦରେ ସେ ବିଲିଟିଲ କରିବାକୁ ଚେଷ୍ଟା କରୁଛନ୍ତି ବିଜେଡିକୁ, ଯେ ଗୋଟେ ଇମ୍ପ୍ରେସନ ଦବାକୁ ଚାହୁଁଛନ୍ତି ଯେ ବିଜେଡିର ରାଜନୈତିକ ଅସ୍ତିତ୍ୱ ଯୋଉଭଳି ସାଧାରଣ ଲୋକ ଦେଖୁଛନ୍ତି ସେତିକି ଭାବରେ ନାହିଁ, କମ ଅଛି। ଏଇଟା ତାଙ୍କର ଗୋଟାଏ ଷ୍ଟ୍ରାଟେଜି ହେଇଥାଇପାରେ। ବିଜେଡି ବର୍ତ୍ତମାନ ବିଜେପିର ଗୋଟେ ଆଶୀର୍ବାଦରେ ବଞ୍ଚିକି ରହିଛି, ଏଇଭଳିଆ ଗୋଟେ କହିକି ସେ ବିଜେପିର ସେଠିକାର ଯୋଉ ଉପସ୍ଥିତି ଅଛି ତାକୁ ଟିକେ ନ କରି ଦେଖେଇବାକୁ ଚାହୁଁଛନ୍ତି ଲୋକଙ୍କର ଆଖିରେ। ତେଣୁକରି ତାଙ୍କର କହିପାରିବା ଏଠି ବିଜେଡି ବିଜେପିର ସମ୍ପର୍କ ଗୋଟେ ପଟରେ ଇଙ୍ଗିତ କରୁଥିଲା ବେଳେ ଅନ୍ୟ ପଟରେ ତାରି ମାଧ୍ୟମରେ ଯେ ଭାରତୀୟ ଜନତା ପାର୍ଟି ଆଶୀର୍ବାଦରେ ବିଜୁ ଜନତା ଦଳ ବର୍ତ୍ତମାନ ବଞ୍ଚି ରହିଛି, ଅତଏବ ଏ ଦଳର ସ୍ଥିତି କିଛି ନାହିଁ, ଆକୁ ଭୋଟ ନ ଦିଅନ୍ତୁ, ଏଇ ହିସାବରେ ଗୋଟେ।
ଅର୍ଥାତ୍ ଆପଣଙ୍କର କହିବା କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଭାବରେ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ରଣନୀତି ବା ଷ୍ଟ୍ରାଟେଜି ହୋଇଥାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଦୁଷ୍ମନ୍ତ ମୋ ସହଯୋଗୀ ଲଗାତାର ଭାବରେ ନ୍ୟୁଜ ରୁମ୍ରେ ଅଛନ୍ତି। ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି କି ବିଜେଡି ନ ଭାଙ୍ଗୁ, ଦଳର ଅସ୍ତିତ୍ୱ ବଜାୟ ରହୁ, କାହିଁକି ନା ଯଦି ବିଜେଡି ଭାଙ୍ଗିବ କଂଗ୍ରେସକୁ ଦେଖିବା କି ଭୋଟ ଆସିବ। ଭାରତୀୟ ଜନତା ପାର୍ଟି କେବେ ବି ଚାହିଁବନି ତାର ମୁଖ୍ୟ ବିରୋଧୀ ମୁଖ୍ୟ ଦେଖିବା କି ଦଳ ଯିଏ ରହିଛନ୍ତି କି କଂଗ୍ରେସକୁ ଦେଖିବା କି ଶକ୍ତିଶାଳୀ ହେବାକୁ କେବେ ଚାହୁଁନାହିଁ। ତ ବଡ଼ କଥା ହେଉଛି ଗୋଟେ ଦଳର ଷ୍ଟ୍ରାଟେଜି ହୋଇଥାଇପାରେ ନା ବ୍ୟକ୍ତିଗତ ମନ୍ତବ୍ୟ ହୋଇଥାଇପାରେ, ଏବଂ ତା ସହିତ ଏଭଳି ବୟାନର ପ୍ରଭାବ କ'ଣ ପଡ଼ିପାରେ ରାଜ୍ୟ ରାଜନୀତିରେ ଆଗକୁ?
ଦେଖନ୍ତୁ ସ୍ୱାଗତିକା, ଆମେ ଦୁଇ ତିନିଟି ବିନ୍ଦୁରେ ଆଲୋଚନା କରିପାରିବା। ବାସ୍ତବିକ ଭାବରେ ଏହା ଜୟନାରାୟଣ ମିଶ୍ରଙ୍କର ବ୍ୟକ୍ତିଗତ ବା ନିଜସ୍ୱ ମନ୍ତବ୍ୟ ନା ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ଅର୍ଥାତ୍ ରାଜ୍ୟ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ଏହା ଷ୍ଟ୍ରାଟେଜି ନା ବା ୟା ଭିତରେ ଆଉ କ'ଣ ରାଜନୈତିକ କାରଣ ରହିଛି? ଆପଣ ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କର ବୟାନକୁ, ପୂର୍ବ ବୟାନ ଗୁଡ଼ିକୁ ଯଦି ଦେଖିବା, ଲଗାତାର ଭାବରେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ବିଧାୟକ ଏଭଳି ବୟାନ ଦେଉଛନ୍ତି, ନିଶ୍ଚିତ ଭାବରେ ତାହା ବର୍ତ୍ତମାନ ସମୟରେ ତର୍ଜମା କରିବାର ବିଷୟ। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା, ଆଜି ଯେଉଁ କାରଣଟି କହିଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ ଚାହୁଁନାହାନ୍ତି, ୟା ପଛର ଯଦି ଆମେ କହିବା ତାହେଲେ ଅନେକ ସମୟରେ ତାର ନଜିର ରହିଛି। ବିଜୁ ଜନତା ଦଳ ପାର୍ଲାମେଣ୍ଟ ଫ୍ଲୋରରେ ଅନେକ ସମୟରେ ଏନ୍ଡିଏକୁ ସମର୍ଥନ କରିଥାଏ, ଏନ୍ଡିଏକୁ ସହଯୋଗ କରିଛି ଅନେକ ବିଲ୍ରେ। ଅନେକ ସମୟରେ ତାକୁ ନେଇ କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଇବାର ନଜିର ରହିଛି। ଏହା ପଛର କାରଣ କ'ଣ, ଏହା ପଛର ଉଦ୍ଦେଶ୍ୟ କ'ଣ, ୟାକୁ ନେଇ ମଧ୍ୟ ଅନେକ ସମୟରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହୋଇଥାଏ ଏବଂ ରାଜନୈତିକ ସମୀକ୍ଷକମାନେ ମଧ୍ୟ ବିଭିନ୍ନ ଦିଗରୁ ୟାକୁ ତର୍ଜମା କରିଥାନ୍ତି। ଆଜି ଯେତେବେଳେ ଜୟନାରାୟଣ ମିଶ୍ର ଏଭଳି ବୟାନ ଦେଉଛନ୍ତି, ଏହାକୁ ସାଧାରଣ ବୟାନ କହିପାରିବା ନାହିଁ, କାରଣ ସ୍ପଷ୍ଟ ଭାବରେ ଦୁଇଟି କଥା କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବିଜୁ ଜନତା ଦଳ ଭାଙ୍ଗୁ ବୋଲି ଚାହୁଁନାହାନ୍ତି। ୟା ପଛର କାରଣ କ'ଣ? ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି। ରାଜନୈତିକ ଦଳ ନିଜକୁ ସଫଳ କରିବା ପାଇଁ ବିଭିନ୍ନ ପ୍ରକାର ଗୋଟି ଚାଳନା କରିଥାନ୍ତି, ହୁଏତ ସେଇ ଷ୍ଟ୍ରାଟେଜିର ଏହା ଅନ୍ତର୍ଭୁକ୍ତ କି? କାରଣ ଭାରତୀୟ ଜନତା ପାର୍ଟିର
ଆମେ ଦେଖୁଛୁ ରାଜ୍ୟ ରାଜନୀତି କେମିତି ଭିନ୍ନ ମୋଡ଼ ନେଇଛି ଏବଂ ସେ ମୋଡ଼ ଭିତରେ ବିଜେଡି ବିଲୁପ୍ତ ହେବା ଆମେ ଚାହୁଁନୁ ବୋଲି ଯାହା ଜୟନାରାୟଣ ମିଶ୍ରଙ୍କ କଥା ମଧ୍ୟ କହିଛନ୍ତି, ଏବଂ ନବୀନ ନା ବର୍ତ୍ତମାନ ନା ଅତୀତ ନା ଭବିଷ୍ୟତ, ନବୀନ ପଟ୍ଟନାୟକଙ୍କୁ ନେଇକି ମଧ୍ୟ ବଡ଼ ବୟାନ ମଧ୍ୟ ରଖିଛନ୍ତି। ଏବଂ ଜୟନାରାୟଣ ମିଶ୍ରଙ୍କର ଏହା ହେଉଛି ବଡ଼ ଷ୍ଟ୍ରାଟେଜି ଦଳ ପାଇଁ କି ନା ବ୍ୟକ୍ତିଗତ ମନ୍ତବ୍ୟ, ନା ପଛରେ କ'ଣ କାରଣ ରହିଛି, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ଦୁଷ୍ମନ୍ତ।